ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ଆପଣଙ୍କ ସେଇ ଗରିବ କଳାକାର ସ୍ୟାଡ଼ ବୟ ସରୋଜ। ଆଜି ଗୋଟେ ମସ୍ତ ଜିନିଷ ଦେଖେଇବି। ଯେଉଁ ଜିନିଷଟା ହେଲା କି ମାନେ ଆମର ସେ ଯେଉଁ କୁଟୀର ଶିଳ୍ପ, ଯେଉଁ କହନ୍ତି କୁଟୀର ଶିଳ୍ପ, ସେଇ କୁଟୀର ଶିଳ୍ପ ଆଜି ଦେଖେଇବି। ମାନେ ଆଜିକାଲି ତ ଦୁନିଆରେ ବହୁତ କୁଟୀର ଶିଳ୍ପ ଲୋପ ପାଇଗଲାଣି, କିନ୍ତୁ ଆଜି ଯାଏଁ ବି ଏଇ ଗାଁର ଲୋକମାନେ ତାଙ୍କ ସାଙ୍ଗେ ବହୁତ ଜଡ଼ିତ ମୁଁ, କାରଣ ଏଇ ଗାଁରେ ଆସିକି ଭିଡ଼ିଓ କରେ, ରିଲ୍ସ ଭିଡ଼ିଓ କରେ, ଫେସବୁକ୍ ରିଲ୍ସ ଭିଡ଼ିଓ କରେ, ତାଙ୍କ ସାଙ୍ଗରେ ବହୁତ ଜଡ଼ିତ ମୁଁ। ଇଏ ଆମ ଗାଁ ପାଖର, ଆମ ଗାଁଠୁ ହେଇଯିବ 5-6 କିଲୋମିଟର। ଆମ ଗାଁ ତ କହିଲେ ଚଳେ। ଆଉ ଦେଖେଇବି କେମିତି କୁଟୀର ଶିଳ୍ପ ସେ କ'ଣ ତିଆରି କରୁଛନ୍ତି। ଲୁପ୍ତ ପ୍ରାୟ ଜିନିଷକୁ ଏବେ ବି ସେମାନଙ୍କୁ ମାନେ ତାକୁ ଉତ୍ପନ୍ନ କରି ତାର ରଖି ତାର ଯେଉଁ ଆମର କହନ୍ତିନି, ଯେଉଁ ଜିନିଷ ଲୁପ୍ତ ହେଇଯାଏ ତାକୁ ଏବେ ବି ରଖିଛନ୍ତି। ଆଉ ସିଏ ହେଲା ନବଜୀବନପୁର ଗାଁ। ଜିନିଷଟା କ'ଣ କହିବେ? ମହମ ତାରରେ ଠାକୁରଙ୍କର ମୂର୍ତ୍ତି, ମାଣ ଆଉ ଲକ୍ଷ୍ମୀଙ୍କର ସବୁ ତିଆରି ହେଉଛି, ଦେଖିବେ। ଓକେ, ଆଜି ଆଗ ଛୋଟ ପିଲାଙ୍କ ପାଖରୁ ଶୁଣିବା ଗାଁର ନାଁ କ'ଣ। ମାଉସୀ, ଆମର ଭଉଣୀମାନେ କେମିତି ତିଆରି କରୁଛନ୍ତି ସେ ଯେଉଁ କୁଟୀର ଶିଳ୍ପ, ଯେଉଁ ଜିନିଷଟା କହୁଥିଲି, କେମିତି କରୁଛନ୍ତି ଦେଖିବା। ଓକେ, ଦେଖନ୍ତୁ, ଏ ଜିନିଷ ହେଲା ଏ ଯେଉଁ ଜିନିଷ ହେଲା ଲକ୍ଷ୍ମୀଙ୍କର, ଇଏ ହେଲା ଆମର ହାତୀ, ଏଠି ଠାକୁର ବସିଛନ୍ତି। ଏ ଜିନିଷଟା ଆପଣମାନେ କ'ଣ ଜାଣିଛନ୍ତି? ଜିନିଷଟା କ'ଣ କି? ଏ ଜିନିଷ ନାଁ ଜାଣିଛନ୍ତି? ଜାଣିନଥିବେ। ମାଉସୀ, ଏ ଜିନିଷଟା କ'ଣ?
ଏଟା ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ।
ଗଜଗୌରୀ।
ଇଏ?
ଏଟା ମାଣ।
ମାଣ, ଇଏ ହେଲା ମାଣ। ମାଉସୀ, ଏ ଜିନିଷଟା କେବେଠୁ କଲେଣି?
ଏଟା ହେଇଗଲାଣି ମାସେ।
ମାସେ ମାନେ କେବେଠୁ ଗାଁରେ କେବେଠୁ ଏ ଜିନିଷଟା ତିଆରି ହଉଛି?
ଏରା ଆମ ବାପା, ତା ବାପା ଅମଳରୁ ହେଇଛି, ଆମେ କହିପାରିବୁନି।
ମାନେ ତାଙ୍କ ବାପା, ତାଙ୍କ ବାପା, କାହିଁ ପୂର୍ବପୁରୁଷରୁ ଇଏ ଚାଲିଛି। ଓକେ, ଏ ଜିନିଷକୁ କ'ଣ ଆମେ କହିବା? ମାନେ ଜିନିଷଟା ମାନେ କ'ଣ ଆଉ ଇଆର ଗୋଟେ ନାଁ ଥିବ ନା, ଯେମିତି ଆମର ଗୋଟେ ଜିନିଷର ଯେମିତି ତିଆରି ହଉଛି।
ମାଣବସା ସେଟ୍।
ମାଣବସା ସେଟ୍, ମାଣବସା ସେଟ୍। ଇଏ କୁଟୀର ଶିଳ୍ପ ଆଉ ହସ୍ତତନ୍ତ୍ର ଯେଉଁ କୁଟୀର ଶିଳ୍ପ କୁହନ୍ତି ସେଇ ଜିନିଷ। ମାଉସୀ, କୋଉଥିରେ କୋଉଥିରେ ଜିନିଷଟା ତିଆରି?
ଏଟା ମହମବତୀ, ଝୁଣା, ପିଚୁ, ତେଲ।
ମହମବତୀ, ଝୁଣା, ପିଚୁ, ତେଲ। ଆଉ ତାର?
ଏଟା ଗୋଟେ ସେଉ ଜନ୍ତାରେ ମରା ହଉଛି।
ସେଉ ଯନ୍ତାରେ ମରା ହଉଛି। ଏଟା କୋଉ ତାର?
ଏଟା ହଉଛି ପୁରା ମହମବତୀ।
ମହମବତୀ। ଇଏ ଗୋଟେ ସେଉ କ'ଣ ଯନ୍ତାରେ ମରା ହଉଛି। ଇଏ ହେଲା ମହମବତୀରେ ତିଆରି ତାର। ତାକୁ ଏମାନେ ମାନେ ହାତରେ କେତେ ଶିଳ୍ପ ତାକୁ ବୁଣିକି ମାଉସୀ ମାନେ ତିଆରି କରୁଛନ୍ତି ଆଉ ବଢ଼ିଆ ଜିନିଷଟା ତିଆରି କରୁଛନ୍ତି। ଆମେ ବି ଇଏ ଆମର ଲକ୍ଷ୍ମୀ ପୂଜା ହୁଏନି କି ମନ୍ଦିରରେ, ଯୋଉ ଘରେ ରଖୁନାହାନ୍ତି କି ଯୋଉ ମାଣବସା ଯୋଉ ହୁଏ, ସେଠି ବି ଆମର, ମୁଁ ବି ଆମ ଘରେ ଅଛି, ମୁଁ ଦେଖିଛି। ତା ଉପରେ ମାଉସୀ ଆଉ କିଛି କଲର ଦିଆହବ କି?
ଚାରିଟା ଥୁଆ ହବ।
ଚାରିଟା କଲର ଦିଆହବ। କ'ଣ କଲର ଦିଆହବ?
ଏଟା
ମାଣ ଗୋଟେ, ଗୁଡ଼ିକିଆ ଗୋଟେ, ଗୋଟେ ଆଉ
ପିତ୍ତଳ କଲର ଦିଆ ହବ।
ତା ଉପରେ ପିତ୍ତଳ କଲର ଦିଆଯିବ। ମୁଁ ଗୋଟି ଗୋଟି ସବୁ ଦେଖାଉଛି। ଇଏ ହେଲା ମାଣ, ଇଏ ହେଲେ ଠାକୁରାଣୀ ଗଜଗୌରୀ, ଆଉ ଇଏ ହେଉଛି ଦୀପ, ଆଉ ଇଏ ତ ଗଜଗୌରୀ, ଇଏ ହେଲା ଦୀପଦାନୀ ନୁହେଁ? ଇଏ ହେଲା ଦୀପଦାନୀ। ଦେଖ, ହସ୍ତଶିଳ୍ପ, ତନ୍ତଶିଳ୍ପ କେତେ ଆଜି ଯାଏଁ ମାନେ ଯାଉଛନ୍ତି ଆମକୁ। ଧୂଆଁ ଉଠୁଛି, ଭାଟି ପୋଡ଼ା ହଉଛି। ଆଜି ଦେଖିବା ଆମେ କ'ଣ ଭାଟିରେ ପୋଡ଼ା ହଉଛି, ଆମେ ଜିନିଷଟା ଦେଖିବା। ଏଇଠି ଭାଟି ଲାଗିଛି, ଭାଟି ଲାଗିଛି, ଭାଟିରେ ଭାଇ ପଡୁଛନ୍ତି ଆମର। ଏ ସବୁ ଆମର ଜଣାଶୁଣା ଭାଇ ମାନେ। ଦେଖନ୍ତୁ, ତନ୍ତଶିଳ୍ପ, ହସ୍ତଶିଳ୍ପ ମାନେ ଆଜି ଯାଏଁ କୁଟୀର ଶିଳ୍ପ ବଞ୍ଚିକି ଅଛି। ଭାଟିରେ ପୋଡ଼ା ହଉଛି। ଇଏ ଜିନିଷଟା କ'ଣ ପୋଡ଼ା ହଉଛି ଭାଇ? ଆଁ? ପିତ୍ତଳ ଜିନିଷ, ପିତ୍ତଳ ଜିନିଷ ପୋଡ଼ା ହଉଛି। ତାପରେ ତାକୁ ନେଇକି ମାଟି ଦିଆ ହଉଛି। ମାଟି ଦିଆ ହେଇକି ତା ଉପରେ କେତେ କ'ଣ ଦିଆ ହଉଛି, ମହମ, କେତେ କ'ଣ, କେତେ କଷ୍ଟ କାମ। ଜିନିଷଟି ବଢ଼ିଆ ସୁନ୍ଦର ହଉଛି। ତାକୁ ନେଇକି ଆମେ ଠାକୁର ଘରେ ପୂଜା କରୁଛେ, ମାନେ ଠାକୁରାଣୀଙ୍କ ପାଇଁ। ଆଉ ଦେଖନ୍ତୁ ଭାଇମାନେ କେତେ କରୁଛନ୍ତି। ଇଏ ହେଲା ଗୋଟେ ଶିଳ୍ପ, ଇଏ ବି ଗୋଟେ ଆର୍ଟ, ଇଏ ବି ଗୋଟେ କଳା। ଆଉ ଇଏ ବହୁତ ମାନେ କଠିନ ମାନେ ପରିଶ୍ରମ। ଆଉ ତାପରେ ରେଜଲ୍ଟ ଦେଖାଉଛି ଆପଣଙ୍କୁ, ଦେଖେଇଥିଲି ସେ ଫଟୋ ଦେଖେଇଥିଲି ଆପଣଙ୍କୁ, ସେଠି କେମିତି ମାଉସୀମାନେ କରୁଥିଲେ ତା ରେଜଲ୍ଟଟା ଦେଖେଇଥିଲି। ଏଠି ଭାଟିରେ ପୋଡ଼ା ହେଉଛି, ସେଠି ଭାଟିରେ ପୋଡ଼ା ହେଉଛି। ଅଲରେଡ଼ି ସିଏ ଧୂଆଁ ବାହାରୁଛି। ତାପରେ ଏ ଟିଣରେ କ'ଣ ଅଛି? କିଛି ନାହିଁ ଟିଣରେ, ଟିଣରେ କିଛି ନାହିଁ। ଏଠି ଜଣେ ଭଉଣୀ ଆମର ବୁଲଉଛନ୍ତି, ମାନେ ନିଆଁ ତାକୁ ଦିଆହେଉଛି। ଏ ନିଆଁଟା କେମିତି ନିଆଁଟା ମାନେ ଦିଆହେଉଛି ତାକୁ, ଯେମିତି ଆମର କୋଡ଼ି କୋଦାଳ ଯେତେବେଳେ ଆମେ ଯାଉଛେ କରିବା ପାଇଁ, ସେତେବେଳେ କୋଡ଼ି କୋଦାଳ ତିଆରି ହେବା ପାଇଁ ଯେତେବେଳେ ଯାଉଛି, ଏମିତି ବୁଲଉଛନ୍ତି, ଏମିତି ନିଆଁ ଦେଉଛନ୍ତି, ହିଟ୍ ହେଇକି ସେ ତରଳିବ। ଆଉ ବଢ଼ିଆ ଜିନିଷଟା, ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖେଇଲି ମୁଁ। ଆପଣମାନେ ଦେଖନ୍ତୁ, ମାନେ ଗାଁରେ କେତେ ତନ୍ତଶିଳ୍ପ, ଆମର ଗାଁରେ କେତେ କୁଟୀର ଶିଳ୍ପ ବଞ୍ଚିକି ଅଛି। ଗାଁରେ କେବଳ ଦେଖିବାକୁ ମିଳେ, ଟାଉନ ସେଟା ଦେଖିବାକୁ ମିଳେନି। ଗାଁରେ ଯାହା ଅଛି ସହରରେ କ'ଣ ତା ଅଛି? ସହରରେ କେବେ ହବନି। ଆମେ ଗାଁ ଲୋକ, ଆମର ସବୁ ଗାଁ ଷ୍ଟାଇଲରେ ଆଉ ବହୁ ଜିନିଷ ଆମର ଯେଉଁ ଜିନିଷଟା ଆମ ପାଖରେ ଅଛି, ସେ ଜିନିଷଟା ଆମେ ସବୁଠୁ ମଧୁର, ଆମେ ସବୁଠୁ ଭଲ। ଆମ ଗାଁ ଗାଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ଜୟ ଜଗନ୍ନାଥ। ହେଲା ମାଉସୀ, ଆମେ ଯଦି ଚାହିଁବା ଦିନକୁ କେତୋଟି ମୂର୍ତ୍ତି ଆମେ କରିପାରିବା? ଯଦି ଆମେ କଠିନ ପରିଶ୍ରମ କରିବା, ତାହେଲେ କେତୋଟି ମୂର୍ତ୍ତି କରିପାରିବା?
ଏଇଟା ଆମ ଦିନିକିଆରେ ହବନି।
ହଁ।
ଏଇଟା ମାସେ ମାସେ ଧରିକି ଏତକ ଜିନିଷ ବାହାରୁଛି। ଏଠାରୁ ଜିନିଷ କିଛି ବାହାରିଲେ କିଛି ଜିନିଷ ବି ବାହାରୁନି। ଏଇ ଯେ ଏଇ ଜିନିଷଟା ହେଇନି, ଏଇଟା ଗଲା ଲସ୍।
ମାନେ ମାସେ ମାସେ ଧରିକି ପୋଡ଼ା ହେଉଛି, ତା ଭିତରୁ ଯୋଉଟା ଭଲ ଜିନିଷ ବାହାରିଲା ସେଟା ହେଉଛି, କେତେ ଜିନିଷ ରିଜେକ୍ଟ ବି ହେଇଯାଉଛି। ଏଇ ଜିନିଷ ଦେଖନ୍ତୁ, ଏଇ ଜିନିଷଟି ରିଜେକ୍ଟ ହେଇଯାଇଛି। କେତେ ପରିଶ୍ରମ କରି କରିଛନ୍ତି, ଯୋଉ ଭାଟିରେ ପୋଡ଼ା ହେଲା ପରେ ଇଏ ରିଜେକ୍ଟ ହେଇଯାଇଛି, ମାନେ କେତେ ଲସ୍। ତଥାପି ମାଉସୀ ଛାଡ଼ିନାହାନ୍ତି, ଚାଲିଛି ତାଙ୍କର, ମାନେ କାମ ଚାଲିଛି, ମାନେ କୁଟୀର ଶିଳ୍ପ ବଞ୍ଚିକି ରହିଛି। ବହୁତ ଖୁସି ଲାଗିଲା ଜିନିଷ ଦେଖିକି। ମୁଁ ଦୋକାନ ବଜାରରେ ଦେଖେ, ବଟ୍ ଆଜି ମୁଁ ଏଇଠି ଭିଡ଼ିଓ କରି ଆସୁଛି, ବଟ୍ ଏତେ ବଢ଼ିଆ ଜିନିଷଟା ଅଛି ମୁଁ ଦେଖିନଥିଲି। ଆଉ ମୁଁ ଚାହିଁଲି ଯେ ମୁଁ ଦେଖିବା ସହିତ ଆପଣମାନଙ୍କୁ ସେୟାର କରିବି ବୋଲି ସେଇଟା ଭିଡ଼ିଓଟା। ଯାହାକୁ ଆପଣଙ୍କୁ ସେୟାର କଲି ମୁଁ। ଏମିତି ଆଗକୁ ବହୁତ ବହୁତ ଜିନିଷ ଆସିବ। ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଫଲୋ ଆଉ ନିହାତି କରନ୍ତୁ। ଆଉ ଆଗକୁ ଆଉ ବହୁତ ଜିନିଷ ଦେଖିବି। ଜୟ ଜଗନ୍ନାଥ।